ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁଦେବ, ଯୋଉ ଆମେ ମନଟାକୁ କେତେ ବି ସ୍ଥିର କଲେ, ଯଦି ମାଳା କଲେ କି ଭାଗବତ ପାଠ କଲେ କି କଣ, ସ୍ଥିର କଲା ବେଳୁ ଘରୁ କିଏ ବି ଜଣେ ପଳେଇ ଆସୁଛନ୍ତି, କ୍ଷୀର ବାଲି କ୍ଷୀର ଧରିକି ଆସିବେ, ନହେଲେ ଘରୁ କିଏ ବି ଆସିବେ କୋଶ୍ଚିନ୍ କରିବେ, ନହେଲେ ଗେଷ୍ଟ ପଳେଇ ଆସୁଛନ୍ତି, କିଏ ବି ଗୋଟେ ପଳେଇ ଆସୁଛନ୍ତି, କିଏ ବି ଗୋଟେ ପଳେଇ ଆସୁଛନ୍ତି, ମନଟା ଗୋଟେ ଅସ୍ଥିର ହେଇଯାଉଛି। ନହେଲେ ଫୋନ ପଳେଇ ଆସୁଛି, ହେଲେ ମନଟା ଏପଟ ସେପଟ ବିଚଳିତ ତାପ ସେ ହେଇଯାଉଛି, ଚଞ୍ଚଳ ମନ ତ ଆମର। ଆଉ ମନଟାକୁ ଆମେ ସେ ଆଉଥରେ ଲଗେଇଲା ବେଳକୁ ଆଉ ଟିକେ ଟାଇମ ଲାଗୁଛି। ମୁଁ ଆପଣଙ୍କୁ ଭଲସେ ବୁଝେଇ କହିପାରୁନି, ମାତ୍ର ମୋର ଏତିକି ସବୁ ପ୍ରୋବ୍ଲେମ ହଉଛି।
ହଁ, ନିଶ୍ଚିତ ମାତାଜୀ, ସେଟା ବୁଝି ହଉଛି, କାରଣ ମନ ଚଞ୍ଚଳ ଏବଂ ଯେତେବେଳେ ଆମେ ମାଳା ଇତ୍ୟାଦି କରନ୍ତି, ବସିକି ଭାବନ୍ତି କି କେହି ଆସିବେନି, ମାନେ ଆମର ଯେତେବେଳେ ସେ ପ୍ରକାର ବିଭ୍ରାଟ ସେତେବେଳେ ଘରେ ହେଇଯାଉଛି କି ଆସୁଛି ବା ଫୋନ ଆସିଯାଉଛି ବା ଆମେ କୌଣସି ଜିନିଷ କରିକି ଭୁଲି ଯାଇଛନ୍ତି, ସେ ଆସିକି ମନେ ପକାଇ ଦେଉଛନ୍ତି, ମାନେ ଏସବୁ ଜିନିଷ ଦ୍ୱାରା ଫେରେ ଆମେ ମନ ଆମର ପୁଣି ବିକ୍ଷିପ୍ତ ହେଇଯାଏ। ଏଥିପାଇଁ ସେ ଉପାୟ ଶ୍ରୀ ଭଗବାନ ଯେଉଁ କହିଛନ୍ତି କି ଯେଉଁ ଅଭ୍ୟାସରେ ମାନେ ଭଗବାନଙ୍କର ଲୀଳା ଗୁଣ ଶ୍ରବଣ ସବୁଠୁ ବଡ଼ ଅଭ୍ୟାସ। ଆପଣ ଖାଲି ସମୟରେ କ'ଣ କରନ୍ତୁ ନା, ଭଲ ଭାବରେ ଯେତେବେଳେ କୌଣସି କାମ ସରିଯାଉଛି, ଭଗବାନଙ୍କ ବିଷୟରେ ଭଲ ଭାବରେ ଶୁଣନ୍ତୁ। ଥରେ ଶୁଣିଲା ପରେ କ'ଣ ହବ ନା, ମନ ଆପଣଙ୍କ ଯେମିତି ଏକାଦଶ ସ୍କନ୍ଦ ଯେତେବେଳେ ଆମେ ପଢ଼ିବା, ଯେତେବେଳେ ଶୁଣିବା, ସେତେବେଳେ ଆମେ ଜାଣିପାରିବା ଭାଗବତମରେ କି ଯେମିତି ମନ ସେଇଭଳି ଭାବରେ ରହେ। ଯେମିତି ମାନେ ଆପଣ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ମାନେ ଏ ଜଗତରେ କୌଣସି ମାନେ ଯୁବକ ଯୁବତୀ ଯେତେବେଳେ ନିଜ ନିଜ ଭିତରେ ସେ କାମ କରି ମଧ୍ୟ ଯେତେବେଳେ ସେ ତାଙ୍କୁ ସମୟ ଦେଇଥାଏ କି ମୁଁ ଏଇ ସମୟରେ ମିଳିବି, ସେତେବେଳେ ସେ ସବୁ କାମ କରି ମଧ୍ୟ ମନକୁ ସେ ତାରି ପାଖରେ ହିଁ ରଖିଥାଏ, କେତେବେଳେ ସେ ସମୟ ହେବ ମୁଁ ଯାଇ ତାଙ୍କ ସହିତ ସାକ୍ଷାତକାର କରିବି। ସେଇଭଳି ଭାବରେ ମାନେ ଏଇ ଉଦାହରଣ କାହିଁକି ଦେଇଛନ୍ତି ଆମର ଏଥିରେ ଆସିଛି ଭାଗବତମରେ, ତାର କାରଣ ହେଲା କି ମନ ଯେତେବେଳେ କୃଷ୍ଣଙ୍କ ପାଖରେ ମାନେ ଆପଣଙ୍କର ମନ ନିୟୋଜିତ ହେଇଯିବ, ସେତେବେଳେ ଆପଣଙ୍କର ମୋବାଇଲ ଆସୁ ବା ଆପଣଙ୍କର ଘରେ କୌଣସି ପ୍ରକାର ସୁଖ ଖବର ଆସୁ ବା ଦୁଃଖ ଖବର ଆସୁ ବା ଆପଣଙ୍କର ଦୁଧବାଲା ଆସୁ, ଯିଏ ଆସୁ, ସେଥିରେ ଆପଣଙ୍କର କୌଣସି ପ୍ରକାର ମନ ବିଚଳିତ ହେବ ନାହିଁ। କାରଣ ଆପଣଙ୍କର ମନ ପ୍ରଥମେ ହିଁ ମାନେ ଭଗବାନଙ୍କ ଲୀଳା ଗୁଣରେ ନିମଜ୍ଜିତ ହେଇସାରିଛି। ଯେପର୍ଯ୍ୟନ୍ତ ଏଭଳି ସ୍ଥିତି ଆମର ଆସିନାହିଁ, ସେ ପର୍ଯ୍ୟନ୍ତ ଆମେମାନେ ବାରମ୍ବାର ଭଗବାନଙ୍କ କଥା ଶ୍ରବଣ କରିବା ଉଚିତ ଏବଂ ତାଙ୍କର ନାମ ଜପ କରିବା ଉଚିତ ଏବଂ ଘରେ ଯେଉଁ ଘରେ ରହୁଛନ୍ତି ସେ ଘରେ ଆମେ ଚେଷ୍ଟା କରିବା ଉଚିତ। ସେଇଥିପାଇଁ ସେ ଜାଗାରେ ଭଗବାନ ଅଭ୍ୟାସ ଶବ୍ଦକୁ ବ୍ୟବହାର କରିଛନ୍ତି। ଅଭ୍ୟାସ ତ କୌନ୍ତେୟ। ଅଭ୍ୟାସ ମାନେ ଯେଉଁଟା ଆମେ ସ୍ୱାଭାବିକ ରୂପରେ କରିପାରନ୍ତି ନାହିଁ, ତାକୁ କରିବା ପାଇଁ ଚେଷ୍ଟା କରିବାଟା ହିଁ ଅଭ୍ୟାସ କୁହାଯାଏ। ଜୟ ଜଗନ୍ନାଥ।
ଆଉ ଗୋଟେ, ଯଦି ଆମେ ମାଳା କରୁଛେ, ଯଦି କ୍ଷୀର ବାଲି କିଏ ଆସିଲେ, ଆମକୁ ଯଦି କ୍ଷୀରଟା ଦେଲେ, ଆମେ ଯଦି ସେଟା ଧରିଦେଲେ କଣ ଅପରାଧ ଲାଗିବ?
ନା ମାତାଜୀ, ଯେତେବେଳେ ଯୋଉ ମାଳାକୁ ଆମେ ମୁଣା ସାହାଯ୍ୟରେ ରଖିଛନ୍ତି ଏବଂ ତାକୁ ସେ ମାଳା ମୁଣାରେ ଆମେ ତାକୁ ପୂଜା କରୁଛନ୍ତି, ସେତେବେଳେ ନିଶ୍ଚିତ ରୂପେ ଆମେ ଅନ୍ୟ କୌଣସି ଦ୍ରବ୍ୟକୁ ଛୁଇଁବା ଉଚିତ ନୁହଁ। କିନ୍ତୁ ଯେତେବେଳେ ମାନେ ଆପଣ ତାକୁ ପୂଜା ଯେତେବେଳେ ଯଦି ଛୁଇଁ ଦେଲେ କୌଣସି କ୍ଷତି ମଧ୍ୟ ନୁହଁ, ତାକୁ ଆଣିକି ରଖିଦିଅନ୍ତୁ। ପୁଣି ତା ପରଦିନ ଯେତେବେଳେ ଆପଣ ମାଳା ମାନେ ପୂଜା କରିବେ, ମୁଣା ବଦଳେଇ ଦେବେ, ମାଳାକୁ ସ୍ନାନ କରେଇ ଦେବେ, ସେଥିରେ କୌଣସି ଅସୁବିଧା ହୁଏ ନାହିଁ।
ପ୍ରଭୁଜୀ, ଯଦି ମାଳା ପୂଜା ନ ହୁଏ ସେମିତି
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
କହିଲି କି ଯଦି ମାଳାକୁ ପୂଜା କରାଯାଏନି, ମାନେ ଆମେ ତ ପୂଜା କରିନୁ, ଆମେ ଦୀକ୍ଷା ନେଇନୁ କି ପୂଜା କରିନୁ, ସେମିତି ମାଳା କରୁ ତ ସେଥିରେ କିଛି ଅପରାଧ ଅଛି, ମାନେ ଛୁଆଁ ଏସବୁ?
ମାଳା ଆପଣ ତୁଳସୀ ମାଳା କରୁଛନ୍ତି ନା ଅନ୍ୟ ଯୋଉ ମାଳା କରୁଛନ୍ତି?
ମୁଁ ତ ଜାଣିନି, ସେଟା ତ ଆଣିଥିଲି ପୁରୀରୁ। ସେଇଟା।
ଠିକ ଅଛି। ଆପଣ ଯୋଉ ମାଳା କରୁଛନ୍ତି ସେତେବେଳେ ମଧ୍ୟ ଯୋଉ ମାଳା ଆପଣ ଦୀକ୍ଷା ନ ନିଅନ୍ତୁ ପଛେ, ଯେତେବେଳେ ପୂଜା, ଯେତେବେଳେ ଆପଣ ଯେମିତି ଯେତେବେଳେ ଆପଣ ମାସିକ ଧର୍ମରେ ରହୁଛନ୍ତି, ଅଶୁଦ୍ଧ ରହୁଛନ୍ତି, ସେତେବେଳେ ମାଳା ତ ଆପଣଙ୍କ ପାଖରେ ରହିବ, ମାଳାକୁ ଜପ କରିବେ। ଯେଉଁଦିନ ଆପଣ ସ୍ନାନ କରିବେ, ସେଦିନ ମାଳାକୁ ମଧ୍ୟ କୌଣସି ମାନେ ଜଳରେ ତୁଳସୀ ପତ୍ର ପକାଇ ବା ଗଙ୍ଗା ଜଳରେ ତାଙ୍କୁ ସ୍ନାନ କରାଇ ଦେଇକି ତାପରେ ସେ ଜଳକୁ ନେଇକି ମାନେ ଅବାଟରେ ପକେଇଦେବେ ବା ମାନେ ତାକୁ ମୁହଁରେ ଟିକେ ନେଇକି ଅବାଟରେ ପକେଇଦେବେ କିମ୍ବା ଯେକୌଣସି ଜାଗାରେ ମାନେ ଗୋଡ଼ ନ ପଡ଼ିବ ସେ ଜାଗାରେ ତାଙ୍କୁ ଛାଡ଼ିଦେବେ ଏବଂ ସେ ମାଳାକୁ ତାପରେ ପବିତ୍ର ଯେମିତି ଆପଣ ଶୁଦ୍ଧ ହେଉଛନ୍ତି ସେଇଭଳି ମାଳାକୁ ରଖିବେ। ଆପଣ ଦୀକ୍ଷା ନ ନେଲେ ମଧ୍ୟ ମାଳାକୁ ଯେତେବେଳେ ଆପଣ କରୁଛନ୍ତି, ମାଳାକୁ ଜପ କରୁଛନ୍ତି, ଆଉ ମାନେ ଯଦି କୌଣସି ଜାଗାରେ ସ୍ପର୍ଶ ହେଇଗଲା ବା କୌଣସି ମାନେ ଛୁଇଁ ଦେଲେ, ସେଥିରେ ମାନେ ଭାବିକି ଏଭଳି ଭାବନା ମନେ ରଖନ୍ତୁ କି ଯେମିତି ଆମେ ନିଜେ ମଧ୍ୟ କୌଣସି ଅପବିତ୍ର ବସ୍ତୁ ଛୁଇଁଲେ ଆମେ ଅପବିତ୍ର ହେଇଯାନ୍ତି। ତାପରେ ଆମେ ନିଜେ ଶୌଚ କ୍ରିୟା ଆମେ ନିଜେ ନିଜେ ପାଳନ କରନ୍ତି। ମାଳା ବାସ୍ତବରେ ଅପବିତ୍ର କେବେ ହୁଏ ନାହିଁ, କାରଣ ସେ ତୁଳସୀ, ସେ ସବୁବେଳେ ପବିତ୍ର। ତାଙ୍କୁ ଉଲ୍ଟା ଆମେ ଛୁଇଁକି ପବିତ୍ର ହୁଅନ୍ତି, କିନ୍ତୁ ତାଙ୍କୁ ଆମେ ନିଜେ ଆମର ଭାବନା ଅନୁସାରେ ଆମେ ଭଗବାନ ଯେମିତି ଗାଧୋଇ ପାଧେଇକି ଭଗବାନଙ୍କୁ ପୂଜା କରନ୍ତି, ସେଇଭଳି ମାଳାକୁ ପୂଜା ବେଳେ ତାଙ୍କୁ ନିଶ୍ଚିତ ରୂପେ ଗୋଟେ ମାନେ ଛୋଟ ଯେଉଁ ମାନେ ରୁମାଲ ପକେଇ ଦେଇଥିବେ ଭଗବାନଙ୍କ ପାଖରେ। ମାଳାକୁ ସ୍ନାନ ଯେମିତି ଭଗବାନଙ୍କୁ ଆପଣ ଫୁଲ ଚନ୍ଦନ ଭୋଗ ଦେଇକି ପୂଜା କରୁଛନ୍ତି, ସେତେବେଳେ ମାଳାକୁ ମଧ୍ୟ ସେଇ ରୁମାଲ ଉପରେ ରଖିଦେଇକି ଗାଧେଇ ଦେଇକି ତାପରେ ଚନ୍ଦନ ଫନ୍ଦନ ଦେଇକି ପୂଜା ମଧ୍ୟ କରିପାରିବେ। ଏବଂ ତାପରେ ମାଳାକୁ ଉଠେଇକି ଯେତେବେଳେ ପୂଜା ସରିଲା ଉଠେଇକି ଆପଣ ଜପ କରିପାରିବେ, ଆଉ ସେଥିରେ କୌଣସି ଅସୁବିଧା ନାହିଁ। ଆମର ଯେଉଁ ଶୁଦ୍ଧ ଅଶୁଦ୍ଧିରେ ଯେଉଁ ନିୟମ ଅଛି, ସେ ବଡ଼ ଶାସ୍ତ୍ରରେ ବଡ଼ ବିଚିତ୍ର, ତାକୁ କେବଳ ପାଳନ କରିବା ଉଚିତ। ଯେମିତି ଯେ ପର୍ଯ୍ୟନ୍ତ ଆମର ମାନେ ଦେହ ଭିତରେ ମଳ ଇତ୍ୟାଦି ଥାଏ, ଆମ ଦେହଟା ଶୁଦ୍ଧ ଥାଏ, କିନ୍ତୁ ଯେତେବେଳେ ଆମେ ତାକୁ ତ୍ୟାଗ କରନ୍ତି ସେତେବେଳେ ଆମ ଦେହଟା ଅଶୁଦ୍ଧ ହେଇଯାଏ। ତାର କହିବାର ଅର୍ଥ ହେଲା ଯେମିତି ଯେ ପର୍ଯ୍ୟନ୍ତ ଆପଣଙ୍କ ମୁହଁରେ ମନେକର ଛେପଟା ଅଛି, ଆପଣ ଶୁଦ୍ଧ, ଯଦି ଆପଣ ତାକୁ ମାନେ ପକେଇଦେଲେ ବାହାରେ, ତାହେଲେ ଆପଣ ଅଶୁଦ୍ଧ ହେଇଗଲେ, ଆପଣ ଆଚମନ କରିବାକୁ ପଡ଼ିବ ବା ଯେଉଁ ବି ବିଧି ଅଛି ସେସବୁ କରିବାକୁ ପଡ଼ିବ। ସେଇଭଳି ଭାବରେ ଶୁଦ୍ଧ ଅଶୁଦ୍ଧ ଏଇଭଳି ଭାବରେ ବିବେଚନା କରାଯାଇଥାଏ। ତେଣୁ ଆପଣ ପୂଜା ବେଳେ ମାଳାକୁ ସମ୍ମାନ ଦିଅନ୍ତୁ ଏବଂ ସେ ଅନୁସାରେ ଜପ ଇତ୍ୟାଦି କରନ୍ତୁ। ଜୟ ଜଗନ୍ନାଥ।
ପ୍ରଭୁଜୀ, ସେଟା ପୂଜା କଲା ଟାଇମରେ ମାଳା କରାଯାଏ ନା ଅଲଗା ଟାଇମରେ? ଯଦି ଘରେ ଧର ମାଳା କଲା କୌଣସି ସ୍ଥାନରେ ବସିକି କିମ୍ବା ଇଏ କରି, ସେଥିରେ କଣ ମାନେ ମାଳା ଛୁଆଁ ହେଇଯିବ?
ହଁ।
ଆମେ ତ ଜାଣିନୁ ସେଟା ତୁଳସୀ ମାଳା କି ମାନେ ଅଲଗା, ଆମେ ତ ମାନେ ସେ
ନାଇଁ, ଆପଣ ନ ଜାଣିଥାନ୍ତୁ।
କହିକି ଦେଇଛନ୍ତି ଯେ
ଆପଣ କଣ କହୁଛନ୍ତି?
ପ୍ରଭୁଜୀ, ଯୋଉ ତୁଳସୀ ମାଳି କହିକି ବି ଯୋଉ ବିକୁଛନ୍ତି, ଆମେ ଆଣିଥିଲୁ ପୁରୀରୁ, ତାକୁ ଅଲଗା ଇଏ ମାନେ ଠାକୁରଙ୍କ ପାଖରେ ଲଗେଇକି ଲଗେଇଲେ ସେଟା କଣ ତୁଳସୀ ମାଳି ନ ହେଇଥିଲେ ବି ଲଗେଇଲେ କିଛି ଇଏ ନାହିଁ? ସେ ତ କହିଛନ୍ତି ତୁଳସୀ ମାଳି ବୋଲି।
ଆପଣ ପ୍ରଶ୍ନ ନା ଏ ତ ପ୍ରଥମେ ଗୋଟେ ପ୍ରଶ୍ନ କରି ଟିକେ ଅପେକ୍ଷା କରନ୍ତୁ। ଯେତେବେଳେ ମୁଁ କିଛି କହିବାକୁ ଚାହୁଁଛି ସେତେବେଳେ ଆପଣ ପ୍ରଶ୍ନ ବୁଝିପାରୁନାହିଁ। ଗୋଟିଏ ଗୋଟିଏ ପ୍ରଶ୍ନ କରି ତାର ଉତ୍ତରକୁ ଅପେକ୍ଷା କରନ୍ତୁ, ସେଥିରେ କଣ ବୁଝି ହେବ। ଯଦି ଆପଣ ଯେଭଳି ଭାବରେ ବିଧି ଆପଣ ଏବେ ଶୁଣିଲେ, ସେ ବିଧିରେ ମାଳାକୁ ପୂଜା ଇତ୍ୟାଦି କରି ତାକୁ ମାଳା ପୂଜା କଲା ପରେ ଉଠେଇକି ଆଣିକି ଯେକୌଣସି ଜାଗାରେ ବସିକି ଜପ କଲେ କୌଣସି ଦୋଷ ନାହିଁ। ମାଳା ସର୍ବତ୍ର ଆପଣ ଯେତେବେଳେ ଅଶୌଚ ରହୁଛନ୍ତି ସେତେବେଳେ ମଧ୍ୟ ଯଦି ମାଳାକୁ ଆପଣ ଧରିପାରିବେ, ତେଣୁ ବାକି ଆଉ ତାଠୁ ଅସୁବିଧା ସମୟ କ'ଣ ଥାଇପାରେ? ତେଣୁ ମାଳା ସର୍ବତ୍ର କରିହେବ। ଏବଂ ତାପରେ କିନ୍ତୁ ପ୍ରତ୍ୟେକ ଦିନ ଯେମିତି ପୂଜା, ଯେଦିନ ଆପଣ ଯେମିତି ଅଶୌଚ ସମୟରେ 3 ଦିନ, 4 ଦିନ, 5 ଦିନ, 6 ଦିନ, ଯେଦିନ ପରେ ଆପଣ ସ୍ନାନ କରିବେ, ତାପରେ ଯାଇକି ମାଳାକୁ ଆପଣ ଯେମିତି ସ୍ନାନ କରାଇକି ଶୁଦ୍ଧ କରାଇବେ, ସେଇଭଳି ଭାବରେ ସବୁଦିନ ଭାବି ନେବା ଉଚିତ। ଜୟ ଜଗନ୍ନାଥ। ବୁଝିହେଲା କଥା?
ଦଣ୍ଡବତ ପ୍ରଣାମ ପ୍ରଭୁ।
ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁ ପ୍ରଣାମ, ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ।
ପ୍ରଭୁଜୀ, ମତେ କ୍ଷମା କରିବେ, ମୋର ଆଜି ମୁଁ ଦେଖିନି ସେଡ୍ୟୁଲରେ ମୋର ନାଁ ଅଛି ବୋଲି।
ଆଚ୍ଛା।
ହରିବୋଲ। ପ୍ରଣାମ ପ୍ରଣାମ।
ପ୍ରଣାମ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ ସମସ୍ତଙ୍କୁ।
ପ୍ରଣାମ।
ପ୍ରଣାମ ସତ୍ସଙ୍ଗ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ। ବୁଢିଆ ମା ଆସିଲେଣି ତ, ଆରତି କରିଦଉନାହାନ୍ତି? ଆରତି, ଗୀତା ମାତାଙ୍କ ଆରତି କରିଦିଅନ୍ତୁ।
ମୁଁ କରୁଛି, ମୋର ଅଛି, ମୁଁ କରୁଛି।
ଦଣ୍ଡବତ ପ୍ରଣାମ, ଜୟ ଜଗନ୍ନାଥ।
ମୁଁ କରୁଛି।
ଜୟ ଜଗନ୍ନାଥ।
ପ୍ରଣାମ ପ୍ରଣାମ ପ୍ରଭୁ।
ଜୟ ଭଗବତ